ନମସ୍କାର, ମୁଁ ସୁନିତା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଆଉ ଆସନ୍ତୁ ଦେଖିବା ଆଜି କ'ଣ ହେଇଛି। ବର୍ତ୍ତମାନ ସୁଦ୍ଧା ତ ମୋର ଗାଧୁଆ ପାଧୁଆ ସରିଗଲାଣି। ଆଦ୍ୟାଶା ତା ବାବା ଗାଧୋଇ ନାହାନ୍ତି, ମୁଁ ଗାଧୋଇ ସାରିଲିଣି। ମୁଁ ଠାକୁର ପୂଜା କରିବି। ଆସନ୍ତୁ ଦେଖିବା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ। ଆସନ୍ତୁ ଦେଖିବା କ'ଣ ହେବ। ବର୍ତ୍ତମାନ ତ ମୁଁ ଠାକୁର ପୂଜା କରିବି। ଆସନ୍ତୁ ଦେଖିବା। ଦେଖନ୍ତୁ, ଦେଖନ୍ତୁ ସମସ୍ତେ, ଫାଇନାଲି ମୋର ଠାକୁର ପୂଜା ହେଇଗଲା। ଦେଖନ୍ତୁ, ଏବେ ଆସନ୍ତୁ ଦେଖିବା ଆଦ୍ୟାଶା ଆମର ଗାଧେଇବେ। ଦେଖନ୍ତୁ, ଆଦ୍ୟାଶାଙ୍କର ସବୁ ଡ୍ରେସ୍ ଏସବୁ ନେଇ ଆସିଲେ। ଆଦ୍ୟାଶା ଏବେ ଗାଧେଇବେ, ଖାଇବେ। ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା। ଫାଇନାଲି ଆମର ଆଦ୍ୟାଶାଙ୍କର ଗାଧୁଆ କାମ, ଖାଇବା କାମ ସରିଗଲାଣି। ସେ ଏବେ କମଳା ଧରିକି ଶୋଇଛନ୍ତି। ତାଙ୍କ ବାବା କମଳା ପାରିକି ଖାଇଲେ। ସେ ବହୁତ ଖଟା ଖାଆନ୍ତି, ସେଥିପାଇଁ ସେ କମଳା ପାରିଲେ ଆଉ ଆଦ୍ୟାଶା ତାଙ୍କଠୁ ଆଣିକି ଧରିଛନ୍ତି, ଧରିକି ଶୋଇଛନ୍ତି। ଏବେ ଆଦ୍ୟାଶା ଶୋଇବେ। ଚାଲନ୍ତୁ ଦେଖିବେ ମୁଁ କ'ଣ କରିବି, ରୋଷେଇ କ'ଣ ହେବ ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ ସମସ୍ତେ, କମଳା ଦେଖେଇ ଦିଅ ସମସ୍ତଙ୍କୁ। କମଳା ଏଇଟା କ'ଣ? ନା, ଆପଲ ନୁହେଁ, କମଳା। କମଳା ଦେଖେଇ ଦିଅ। ହାଇ କରିଦିଅ ସମସ୍ତଙ୍କୁ। ଆସ, ମୁଁ ଦି ହାତ ନମ ହେଇପଡ଼। ମୁଁ କମଳା ଧରିଛି, ନମ ହେଇପଡ଼। ସମସ୍ତେ ଆଦ୍ୟାଶାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆଦ୍ୟାଶା କମଳା ଦେଖାଉଛନ୍ତି, ଦେଖନ୍ତୁ। ଦେଖା କମଳା, କମଳା ଦେଖା। ଆଚ୍ଛା, କିଏ ଖାଇବ? ଆଚ୍ଛା, କିଏ ଖାଇବ କହିଦିଅ। ଆଚ୍ଛା, କିଏ ଖାଇବ? ଖାଇବ କ'ଣ ଖାଇବ? ମୋତେ ଦିଅ କମଳା କାଇଁ। ଆଦ୍ୟାଶା ଦେଖେଇଲା ଆପଣମାନଙ୍କୁ କମଳା, କହିଲା ଆସନ୍ତୁ କିଏ ଖାଇବେ, କିଏ ଖାଇବେ କମେଣ୍ଟ କରିବେ, ସେ ଆପଣମାନଙ୍କୁ ଦେବେ। କାଲି ତ ଗୁରୁବାର, ସେଥିପାଇଁ ମୁଁ ଆଜି ବିରି ଚାଉଳ ପକାଇଥିଲି, ତାକୁ ତ ଧୋଇ ସାରିଛି। ବର୍ତ୍ତମାନ ଏବେ ବାଟିବି। ଶିଳ ବଟା ତ ବହୁତ, ଶିଳ ବଟାରେ ବହୁତ ତା'ର ଟେଷ୍ଟ ଅଲଗା ଥାଏ, କିନ୍ତୁ ଶିଳରେ ମୁଁ ବାଟେନି, ସେଥିପାଇଁ ମୁଁ ଗ୍ରାଇଣ୍ଡରରେ ଏଇନା ବାଟିବି। ଦେଖନ୍ତୁ ସମସ୍ତେ, ପିଠା କିଏ ଖାଇବେ କାଲି ଆସିବେ ଆମ ଘରକୁ। ବିରି ପିଠା ତ ମୋତେ ବହୁତ ପସନ୍ଦ। ମୁଁ ରୁଟି ଭଲ ପାଏନି, ସେଥିପାଇଁ ମୁଁ ସବୁବେଳେ ପିଠା ଖାଏ। ତମେ ଶୋଇଲ ନା? ଜଲ୍ଦି ଯା ଶୋଇବ, ନହେଲେ ଏଇନା ତମ ଉପରେ ମାଡ଼ ହବ, ବୁଝିଲ? ଜଲ୍ଦି ଆଖି ବୁଜିକି ଶୋଇପଡ଼। ଯିବା ମାମୁଁ ଘର। ଶୋଇକି ଉଠିଲେ କମଳା ଝୋଳ କରି ଖାଇବା। ଫାଇନାଲି ମୁଁ ଆଧରେ ରଖିଦେଲି ବିରି ଚାଉଳ ଗ୍ରାଇଣ୍ଡର ଜାର୍ରେ। ଏବେ ଆସନ୍ତୁ ତାକୁ ବାଟିବା କେମିତି। ଆପଣମାନଙ୍କୁ ତ ମୁଁ କହିଲି ମୋର ଚକୁଳି ପିଠା ବହୁତ ପସନ୍ଦ। ଆପଣମାନଙ୍କ ଯାହାର ପସନ୍ଦ, ଆପଣମାନେ ମୋତେ କମେଣ୍ଟ କରି କହିବେ। ଆସନ୍ତୁ ଦେଖିବା ପିଠଉ ବାଟି ସାରିଲା ପରେ ଚାଉଳ ବିରି ମୁଁ କ'ଣ କରିବି ତାପରେ। ଫାଇନାଲି ମୋର ପିଠଉ ବଟା ସରିଗଲା। ଆସନ୍ତୁ ଦେଖିବା ଆଉ ତାପରେ କ'ଣ କରିବି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ସୁଦ୍ଧା ତ ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆସନ୍ତୁ ଦେଖିବା।
ଦେଖନ୍ତୁ ସମସ୍ତେ, ଆଳୁ, ବାଇଗଣ, ଅମୃତଭଣ୍ଡା, ସାରୁ, ଟମାଟୋ ମୋତେ ସବୁ ପକାଇ ଫୁଟା ତରକାରୀ କରିବାକୁ ବହୁତ ଭଲ ଲାଗେ। ଫୁଟା ତରକାରୀ ବି ଖାଇବାକୁ ମୋତେ ବହୁତ ଭଲ ଲାଗେ। ଦେହ ପାଇଁ ବି ସେ ବହୁତ ଉପକାର। ସେଥିପାଇଁ ମୁଁ ଆଜି କରିଛି ଫୁଟା ତରକାରୀ। ଦେଖନ୍ତୁ, ଫୁଟା ତରକାରୀ ତ ଅଲରେଡ଼ି ମୁଁ ସିଝି ସାରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଫୁଟା ତରକାରୀ ମୁଁ ଫୁଟେଇବି, ଲଙ୍କା ପକାଇବି, ଫୁଟଣ, ପଞ୍ଚ ଫୁଟଣ ପକାଇଲି, ପିଆଜ ପକାଇ ବଘାରିବି। ଦେଖନ୍ତୁ, ଦେଖିଲେ? ଆସନ୍ତୁ ଦେଖିବା, ମୁଁ ପିଆଜ କାଟୁଛି, ପିଆଜ କାଟି ପକାଇବି। ଫାଇନାଲି ମୋ ତରକାରୀ ଫୁଟେଇ ଦେଇଛି, ଦେଖିଲେ? ହେଇ ଶାଗ ଭାଜି ବି ଦେଲି, ପଖାଳ ଖାଇବି। ଆସନ୍ତୁ କି ଖାଇବେ। ଫାଇନାଲି ମୁଁ ତ ଖାଇବା ରେଡ଼ି କରିଦେଇଛି, ଖାଇବି। ଆସନ୍ତୁ କିଏ ଖାଇବା ପଖାଳ ଭାତ, ଶାଗ ଭଜା, କମଳା ଦଳା। ଶୀତ ଦିନରେ ବି ମୋତେ ପଖାଳ ଭାତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଶୀତ ଦିନରେ ବି ପଖାଳ ଭାତ ଖାଏ, ଖରା ଦିନରେ ବି ଖାଏ। ଶୀତ ଦିନେ ମୁଁ ରାତିରେ ବି ଖାଏନି, ଗାଧୁଆ ବେଳେ ବି ଖାଏନି, କିନ୍ତୁ ମୁଁ ସକାଳ ପଖାଳ ଭାତ ଖାଏ। ଆପଣମାନେ, ମୋତେ ତ ପଖାଳ ଭାତ ବହୁତ ପସନ୍ଦ। ଆପଣମାନେ ଯଦି କାହାକୁ ପସନ୍ଦ, ମୋତେ କମେଣ୍ଟ କରିବେ। ବର୍ତ୍ତମାନ ସୁଦ୍ଧା ତ ରୋଷେଇ ମୋର ସରି ଆସିଲାଣି। ତରକାରୀ କରିକି ଶାଗ ଭଜା କରିକି ନେଲି, ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ହିଁ ଦେଖନ୍ତୁ, ଭାତ ବସିଛି। ଭାତ ହେଇଗଲେ ରୋଷେଇ ମୋର ଆଜି ପାଇଁ କମ୍ପ୍ଲିଟ୍ ହେଇଯିବ। ଆସନ୍ତୁ ଖାଇବା। ମୋ ଶାଶୁ ଘରେ ତାଙ୍କର ରୋଷେଇ ସବୁ ଜଲ୍ଦି ହୁଏ, ସେଥିପାଇଁ ମୋର ରୋଷେଇ ବି ଜଲ୍ଦି ହେଇଯାଉଛି। ତଥାପି ମୋର ଡେରି ହେଇଯାଉଛି, କାହିଁକିନା ମୋ ଝିଅ ଛୋଟଟା ଦୁଷ୍ଟ ହେଉଛି ବୋଲି ସେଥିପାଇଁ ମୋର ଟିକେ ଡେରି ହେଇଯାଉଛି, ନହେଲେ ଜଲ୍ଦି ବି ମୋର ରୋଷେଇ ହେଇଯାଏ। ବର୍ତ୍ତମାନ ଟାଇମ୍ 10ଟା ବାଜିଛି, ଦେଖନ୍ତୁ ସମସ୍ତେ। ତା ଭିତରେ ବି ମୋର ରୋଷେଇ ସାରି ମୁଁ ପଖାଳ ଭାତ, ଶାଗ ଭଜା, କମଳା ଦଳା ଖାଉଛି। ଆଜି ଏକୁଟିଆ ଖାଉଛି, କାହିଁକିନା ଆଦ୍ୟାଶା ବାବା ସେ ଖାଇକି ଆଗେ ବିଲକୁ ପଳେଇଛନ୍ତି ଧାନ କାଟିବାକୁ। ସେଥିପାଇଁ ମୁଁ ଆଜି ଏକୁଟିଆ ଖାଉଛି। ଏକୁଟିଆ ଖାଇବା ତ ମୋତେ ଭଲ ଲାଗେନି, କ'ଣ କରିବି ଆଉ, ଆଜି ଏକୁଟିଆ ଖାଇଦେବି ଆଉ। ଫାଇନାଲି ମୋର ପଖାଳ ଖିଆ ସରିଗଲା। ଆପଣମାନେ ତ ଦେଖିଥିବେ, ମୁଁ ଦେଖେଇଥିଲି ଆପଣମାନଙ୍କୁ କ'ଣ ସବୁ ମୁଁ ଖାଇଲି। ଫାଇନାଲି ବି ମୋର ପଖାଳ ଖିଆ ତ ସରିଗଲା। ଆପଣମାନେ ତ ସମସ୍ତେ ଦେଖିଲେ, ମୋର 10ଟା ଭିତରେ ମୋ ରୋଷେଇ ବି ସରିଗଲାଣି। ଏବେ ବର୍ତ୍ତମାନ ତ ଆଦ୍ୟାଶା ବି ଶୋଇପଡ଼ିଥିଲେ। ଏବେ ଆଦ୍ୟାଶାଙ୍କର ଉଠିବା ବି ଟାଇମ୍ ହେଇଗଲାଣି। ମୋର ତ ପ୍ରତ୍ୟେକ ଦିନ ମୁଁ 5:30ରେ ଉଠେ। 5:30ରେ ଉଠିଲେ ବି ମୋର ପ୍ରତ୍ୟେକ ଦିନ ଏଇ ସମୟରେ ହିଁ ସରିଯାଏ, ଯେତେ ବି କାମ ଥିଲେ। ଆଜି ତ ସବୁଠୁ ବି ଅଧିକ କାମ ଥିଲା, କାହିଁକିନା ଆମର ସେର ପାଇଁ କାଲି ଗୁରୁବାର ଅଛି। ସେଥିପାଇଁ ଆଜି ସବୁ ଧୁଆ ଧୁଇ ବି ମୁଁ କରିଦେଇଛି ସବୁ। ସେଥିପାଇଁ ଆଜି ଏତେ ଜଲ୍ଦି ବି ମୋର ସରିଯାଇଛି ରୋଷେଇ, କାହିଁକିନା ଧୁଆ ଧୁଇ ହେଲେ ବି ମୋର ହେଇ ସରିଗଲାଣି ଜଲ୍ଦି। ରୋଷେଇଟା ଜଲ୍ଦି ହେଇଗଲା, ମୁଁ ଏପଟରେ ବି ସବୁ କାମ ବି ମୋର ଜଲ୍ଦି ସରିଗଲାଣି। ସେଥିପାଇଁ ଆଦ୍ୟାଶା ବାବା ସବୁବେଳେ ମୋତେ କୁହନ୍ତି, ଏ ସୁନିତା ଏତେ ଜଲ୍ଦି ଏତେ କାମ ସବୁ ସାରି ଦେଇଛନ୍ତି, ଆଉ ମୁଁ ଏମିତି ବସିବା ଅପେକ୍ଷା ଜଲ୍ଦି କାମଟା ସାରିଦେବା ହିଁ ଠିକ୍। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସାରିଦିଏ, କାହିଁକିନା ଆଦ୍ୟାଶା ଶୋଇଛନ୍ତି, ଉଠିଲେ ସେ ଆଉ କିଛି ବି ମୋତେ କରାଇ ଦିଅନ୍ତିନି। ସେ ବହୁତ ଦୁଷ୍ଟ ହୁଅନ୍ତି। ମୁଁ ଖାଲି ତାଙ୍କୁ ଜଗେ, କୁଆଡ଼େ ଗଲେ କୁଆଡ଼େ ନାହିଁ, ଏମିତି ମୁଁ କରେ। ସେଥିପାଇଁ ମୁଁ ଜଲ୍ଦି ହିଁ ରୋଷେଇ ମୁଁ ଆଗେ ସାରି ଦେଇକି ତାଙ୍କ କାମରେ ଲାଗେ। ଆସନ୍ତୁ ଦେଖିବା ବର୍ତ୍ତମାନ ଭାତ କେତେ ବାଟ ଗଲା। ଭାତଟା ତ ରହିଛି, ଭାତଟା ତ ବସିଥିଲା ନା, ଦେଖିଥିଲେ ଆପଣମାନେ। ଆସନ୍ତୁ ଦେଖିବା, ଭାତ ଗାଳି ଆଣିବା। ରୋଷେଇ ଶେଷ। ଦେଖନ୍ତୁ, ଆଦ୍ୟାଶା ଶୋଇଛନ୍ତି। ତାଙ୍କୁ ପୁରା ନ ଘୋଡ଼େଇକି ଶୋଇଦେଲେ ସେ ଶୋଇବେନି। ମୁଁ ଘୋଡ଼େଇ ଦେଇକି ଶୋଇ ଦେଇଥିଲି, ସେ ଶୋଇଛନ୍ତି। ମୁଁ ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି ନା, ଆଉ ଆମର ଯେଉଁ ଦେଖନ୍ତୁ, ଫାଇନାଲି ମୋର ଭାତ ବି ଫୁଟି ଆସିଲାଣି। ଦେଖନ୍ତୁ, ଆଉ କିଛି ସମୟ ପରେ ଭାତ ହେଇଯିବ, ଗଳା ହେବ। ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ଚୁଲି ରୋଷେଇ ଜଲ୍ଦି ହେଇଯାଏ।
ସେଥିପାଇଁ ମୁଁ ସବୁବେଳେ ଚୁଲିରେ ରୋଷେଇ କରେ ଆଉ ମୋର ଜଲ୍ଦି ବି ହେଇଯାଏ। ଆଉ ଦେଖିଲେ ଆପଣମାନେ ତ ସମସ୍ତେ, ମୋର ଭାତ ବି ଏବେ ସୁଦ୍ଧା ହେଇଯିବ। ହେଇଗଲେ ମୋର କାମ ସରିଯିବ। ଆଉ କାମ ସରିଗଲେ 4ଟା ବେଳକୁ ତ 4ଟା ସୁଦ୍ଧା କାମ ସାରିଦେଲେ 4ଟା ବେଳକୁ ମୁଁ କାଲି ପାଇଁ ସବୁ ଚିତା ପକାଇବି। ରାତିରେ ପକାଇ ହେବନି, ମୁଁ 4ଟା ବେଳେ ପକାଇଦିଏ ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟାବେଳେ ଭିଡ଼ିଓ ସବୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାଇଦେବି ଚିତା ସବୁ। ଆପଣ ତ ମୋର ସବୁ ଦେଖିଦେଲେ ରୋଷେଇ ସରିଗଲାଣି ବୋଲି। ଏବେ ଆଦ୍ୟାଶା ଉଠି ପଡ଼ିଲେଣି। ମୁଁ ଏବେ ଭିଡ଼ିଓଟି ଶେଷ କରୁଛି। ମୋ ଭିଡ଼ିଓ ଯଦି ବି କିଛି ଭୁଲ ଥାଏ, ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ଠିକ୍ କରିବାକୁ ନିଶ୍ଚିନ୍ତ ଚେଷ୍ଟା କରିବି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଏବେ ରଖୁଛି, ନମସ୍କାର।